ଗାଁ ଗାଁରେ ବୁଲୁଛନ୍ତି ହାତୀ। ରାସ୍ତା ଉପରେ ଉପଦ୍ରବ ଜାରି ରଖିଛନ୍ତି ହାତୀ। ରାସ୍ତାରେ ଲୋକଙ୍କୁ ଗୋଡ଼ାଇ ବାଇକ୍ ଭାଙ୍ଗି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଚାନ୍ଦପୁର ଓ ମହାବିରୋଡ଼ ଗାଁ ରାସ୍ତା ଉପରେ ଗୋଟିକିଆ ହାତୀ ଲୋକଙ୍କୁ ଗୋଡ଼ାଇଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହାତୀ ଆକ୍ରମଣ ଯୋଗୁଁ ଲୋକମାନେ ଜୀବନ ବିକଳରେ ଦୌଡ଼ିବାରେ ଲାଗିଥିଲେ। ଶେଷରେ ବାଇକ୍ ଭାଙ୍ଗି ଗୁଣ୍ଡ କରିଦେଇଛି ହାତୀ। ତାପରେ ହାତୀ ଗାଁ ଆଡ଼କୁ ଆସି ଲୋକଙ୍କ ଘର ଆଉ ପାଚେରୀ ବି ଭାଙ୍ଗିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଗାଁ ଗାଁରେ ବୁଲୁଛନ୍ତି ହାତୀ। ରାସ୍ତା ଉପରେ ଉପଦ୍ରବ ଜାରି ରଖିଛନ୍ତି ହାତୀ। ରାସ୍ତାରେ ଲୋକଙ୍କୁ ଗୋଡ଼ାଇ ବାଇକ୍ ଭାଙ୍ଗି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଚାନ୍ଦପୁର ଓ ମହାବିରୋଡ଼ ଗାଁ ରାସ୍ତା ଉପରେ ଗୋଟିକିଆ ହାତୀ ଲୋକଙ୍କୁ ଗୋଡ଼ାଇଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହାତୀ ଆକ୍ରମଣ ଯୋଗୁଁ ଲୋକମାନେ ଜୀବନ ବିକଳରେ ଦୌଡ଼ିବାରେ ଲାଗିଥିଲେ। ଶେଷରେ ବାଇକ୍ ଭାଙ୍ଗି ଗୁଣ୍ଡ କରିଦେଇଛି ହାତୀ। ତାପରେ ହାତୀ ଗାଁ ଆଡ଼କୁ ଆସି ଲୋକଙ୍କ ଘର ଆଉ ପାଚେରୀ ବି ଭାଙ୍ଗିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି।